ପିନ୍ଧିକି ମୁଁ ଖାଲି ସେଇ ଆଇନା ସାମ୍ନାରେ ଠିଆ ହେଇକି।
ସିଏ ହେଲା ଫୁଲକୋବି।
ତମେ ହେଲା ରାଧା, ତମେ ରାଧା।
ମୁଁ କିଏ? ମୁଁ କିଏ? ମୁଁ ରାଧା।
ଆପଣ ରାଧା, ସେ ରାଧା, ଇଏ ଅଧା, ମୁଁ
ହଁ, ସେଇଟା ବିଚ୍ ଦେଖିବା।
ତୁ ଅଧା, ମୁଁ ଅଧା, ସେ ପାତି, ସେ କୋବି।
କୋବି। ଆଚ୍ଛା, ରାଧା ଅଧା।
ଇଏ ହେଲା ତୃଷ୍ଣା, ସିଏ ହେଲା କୃଷ୍ଣା, ସେ ହେଲା
ନା ନା, ତମେ ରାଧା,
ତୋର ଏଇଠି ଘଣ୍ଟା ତୋର କ୍ୟାରିୟର ଏଇଠି ନେଇକି ବାହାରିବ ନା
ଅର୍ଲି।
ଇଣ୍ଡିଭିଜୁଆଲ
ଅର୍ଲି କିଏ କହିଲା ମୁରଲି? ସିଏ ପଚାରିଥା ନା ଅର୍ଲି।
ତାଙ୍କୁ କହିଲ ସିଆଡେ କ୍ୟାମେରା କରିବେ।
ହଁ, ଠିକ ଅଛି। ଏଇଟା କହୁଛୁ।
କାଇଁ ଗଲୁଣି ଅଜେ ତା ଭାଇ ଭାଉଜ ନାଚିଲା।
यहाँ पे मिश्रा जी आई, आउटडोर शूटिंग चल रहा है। मिश्रा जी आई, वो बच्चों के साथ लग रही हैं। वो बच्चे बोल रहे हैं कि ये मुरली, मिश्रा जी बोले नहीं मुरली नो से उर्ली, ये राधा नहीं, ये राधा नो, ये कृष्णा नहीं, ये होची तृष्णा और ये होची कृष्णा।
ଛୁଆ କରିବା ମୁଡରେ ଅଛି।
मिश्रा जी का चल रहा है वो अलग जोन में है। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ଆରେ କାରେ ଦିଅ।
କଣ କାହିଁକି?
ଇଏ କଣ ଏମିତି ରେ?
She's in love with him.
ଓ ଭାଇ ରେ, ଏଇ ଆଉ ହବନି।
ଇଏ କଣ ଲୁଚି ଯାଉଛୁ କଣ ବେ?
ପସନ୍ଦ କରେନି।
ପଳା ରେ, ଏରିଆ ଛାଡି ପଳା। ଜାଗ୍ରତ ହେଇଯିବ।
ହ୍ୱାଇଟ୍ ଫ୍ରେମ୍ଟା ଲାଗିଛି। ଏଇଠି ଅଛି ମୋ ଭଉଣୀ, ଏଇଠି ଅଛି ସତ୍ୟ, ଏଇଠି ଅଛି ମୋ ଧନ, ଏଇଠି ଅଛି ଆମ କାଜୁ ସୁନ୍ଦରୀ, ଏଇଠି ଆମ ଜୋଛନା, ଆଉ ଏଇଠି ଅଛନ୍ତି ଆମ ୱାନ୍ ଆଣ୍ଡ ଓନ୍ଲି ଟିଟୁ ଭାଇ। ଭାଇ, ଦେହ ପା ରେଡି ତ? ଓକେ। ଟିଟୁ ଭାଇ ହଉଛନ୍ତି ଆମ ସାଉଣ୍ଡ ରେକର୍ଡିଷ୍ଟ। ଆମେ ଯୋଉ ବାକ୍ୟ କହୁଛୁ, ବାକ୍ୟକୁ ଭଲ ଭାବରେ ଉତ୍ତୋଳନ କରିବା ଦାୟିତ୍ୱ ଟିଟୁ ଭାଇଙ୍କର।
ଆରେ ମତେ ଟିକେ ମିରରଟା ଦିଅ।
ଆଉ ଶୁଣ, ସେଇଠି ତାଙ୍କ ସ୍ତ୍ରୀ ବୁଲଉନା।
ଯୋଗଡ଼ି ଖାଇ ମରି ଯାଉନୁ।
କହିଲେ ଯିଏ ପସନ୍ଦ ନୁହଁ ତା ପାଖକୁ ଆମେ ଦୀପୁର କ୍ୟାମେରା ଯାଏନି, କିନ୍ତୁ ମୁଁ ନଥିଲା ବେଳେ ପଳାଏ।
ସେଇଆ।
ହେ ହେ।
खाना खाया तुमने? क्या खाया?
ଦହି ଭାତ
ଗରମ ଭାତ ନା ପଖାଳ?
ନାଇଁ, ଗରମ ଭାତ। ଗରମ ଭାତରେ ଦହି ମିଶା ଆଉ କଣ ଆମର ଫୁଲକୋବି ଆଳୁ ଯୋଉ ତରକାରୀ, ସେଟା ତରକାରୀ ଟାଇପ ନା, ହଁ, ତରକାରୀ।
ଭଜା। ତୁ ବି ଖାଇଲୁ ସେୟା?
ମୁଁ ରୁଟି ଖାଇଛି।
ଆଉ ଭଜା ଥିଲା।
ନିଅ।
ଲଙ୍କା ଲୁଣ ଖାଇଲ?
ଲଙ୍କା ଲୁଣ ଖାଇଲି।
ଟମାଟୋ ଖଟା।
ହଁ, ସେ ଯୋଉ ଟମାଟୋ ଖଟା ନୁହେଁ, ସେଟା ଥିଲା ଖଜୁରୀ କୋଳି ଖଟା।
ଆଲୋ ନିଅ। କଣ କରିବା, ଆମର ତ 20 ତାରିଖ ଭିତରେ ସରିଯାଉଛି। ଟମାଟୋ ଖଟା ଏଠି ଏଠି ପଡୁଛି।
ଆଉ ଖଜୁରୀ କୋଳି
ଖଜୁରୀ କୋଳି ଟମାଟୋ ମିଶେଇକି କରିଥିବେ ଆଉ।
ମୋ ପାଖକୁ ଆସିନି, ମୋ ପାଖକୁ ଆସିନି।
ଖଜୁରୀ କୋଳି ପଡିନଥିଲା, ପଡିଥିଲା।
ଖଜୁରୀ କୋଳି ପଡିଛି ନା?
ମୁଁ ଦି ଦି ଥର ଖାଇଲି ଲୋ ଖଟା, ଗୋଟାଏ ଥର ଖାଲି ଏଡେ ବଡ ବିଲାତି ଆଇଛି।
ମୋ ପାଖକୁ ଦିଟା, ମୋ ପାଖରେ ଦିଟା ଆସିଥିଲା।
ମୋ ମୋର ତିନିଟା ହାଣ୍ଡା ଆସିଥିଲା ମୋ ପାଖକୁ।
କୋଳି
ମୋ ପାଖକୁ ଆସିନି ନା, ମୁଁ କଣ କରିବି?
ଖଜୁରୀ କୋଳି
ତମେ ମିଠା ବେଶୀ ପସନ୍ଦ କର, ଆସିଯାଇଛି ଆଉ
ଆକ୍ଚୁଆଲି
କାଜୁ ସୁନ୍ଦରୀ
ମହୁମାଛି ଗୁଡାକ ତମ ମାନେ।
ନା, ମୁଁ ଅଧିକା ମିଠା ଖାଇବା ପସନ୍ଦ କରେ।
କହିଲ କାଜୁ। ଏ ଫୋନ ଦେଖ, ଯୋଉ କ୍ରାଫ୍ଟ କରୁଛ ତମେ, କ୍ରାଫ୍ଟ ଯୋଉ କରୁଛ ଫୋନରେ।
ଭଗବାନ ଆଗତୁରା ପାଟି
ସବୁ କୁହନ୍ତି, କିନ୍ତୁ ପଇସା ଆଉ ଏ କାହାକୁ କୁହନ୍ତି।
ଫୋନରେ କାଜୁ କ୍ରାଫ୍ଟ କରୁଛି। କାଜୁ ଭଲ ଭଲ କ୍ରାଫ୍ଟ କରେ। ସେ ଯୋଉ ହାତରେ ଯୋଉ ବନେଇ ଦିଅନ୍ତି ସବୁ।
ଜୀବନରେ
କାଜୁ ତ ଛାତିରେ ଟିକେ ବନେଇ ଦଉନୁ କଣ?
ଯୋଉ 2-3ଟା ଜିନିଷକୁ ଭଲ ପାଏ ଖାଇବା ପାଇଁ, ଆଗେ ସେଇ ଜିନିଷ ମୋର ପାଟିକୁ ହଉନି।
ଛାତିରେ କଣ ଜାଗା ଅଛି? କେତେ ନାଁ ଲେଖା ହେଲା?
ଇଏ ଖାଲି କଣ କହିଲେ, ଇଏ ପୁରା ସ୍ମାର୍ଟ ହେଇଗଲାଣି ପୁରା।
ମଟନଟା ଖାଇବାକୁ ମଟନ ଭଲ,
ମନ ଇଚ୍ଛା କହୁଛି, ମନ ଇଚ୍ଛା ଗାଳି ଦଉଛି।
ଖାଲି ରାମ ଭାଇକୁ ଗଳିକି ଶୁଣେଇ ଦେଇଛି ଗୋଟେ କଣ ପଛ ଆଡୁ।
ରୁଟି ଅପେକ୍ଷା ଭାତ ଖାଇବାକୁ ଭଲ ପାଏ।
କାଲି ଗୋଟେ ହଁ ଲୁଚି କଣ ଭଲ ଭଲ।
ତମେ ଭଦ୍ରକରେ ତମର
ଭାତ ମିଠା ଖାଇବାକୁ ଭଲ ପାଏ, ମିଠା ଭଲ।
ଆପଣ ଭଦ୍ରକ କେବେ ଯାଉଛନ୍ତି?
ମୋର ଯେକୌଣସି ଖାଦ୍ୟ ହେଇଥାଉ, କିନ୍ତୁ ମିଠା ଆଇଟମ୍ ମାନେ
ଭଦ୍ରକ କଣ ଖାଇଲୁ ଧନ?
କାଲି ମୁଁ ବି
ସିଝା ଖାଇଲେ ମୁଁ ସେଇଠି
ପଖାଳ ଭାତ ଆଉ ଗୁଡ଼।
ଓକେ,
ଭାତ, କୋବି ତରକାରୀ, ଖଟା, ଡାଲି,
ପଖାଳ ଭାତ ଗୁଡ଼ ପକେଇ ଖାଇବା ଆଉ ଟେଷ୍ଟ।
ଲଙ୍କା ଲୁଣ।
ଲଙ୍କା ଲୁଣ, ଆଉ ତ କିଛି ଦଉନାହାନ୍ତି ଏଠି, ଯାହା ଦଉଛନ୍ତି ସେତିକି ଦଉଛନ୍ତି, ଖାଇଦବା କଥା।
ଲୁଣ ଫୁଣ ପକେଇ ଖାଇବ ତାର
ହଉ, ଆଉ ତ କମ ଦିନ ରହିଲା। ଏମିତି ସବୁ କଥା।
ଡର ଲାଗେ।
ଭିଡ଼ିଓ ଚାଲିଛି ଆପଣଙ୍କ ପାଇଁ। ଏଇ ଟିମ୍କୁ ଆପଣ ପୁଣି ମିସ୍ କରିବେ, କଣ କରିବା। ସ୍ପେଶାଲ ଭିଡ଼ିଓ କିନ୍ତୁ ଆସୁଛି ମୋ ଚ୍ୟାନେଲରେ। କ'ଣ ସ୍ପେଶାଲ ଭିଡ଼ିଓ? ମୁଁ ସେଟା ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବନେଇବି, ଏଭ୍ରି ସିଙ୍ଗଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବନେଇବି, ତାଙ୍କର ଆରମ୍ଭରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଜର୍ଣ୍ଣି ଆଣ୍ଡ ମୁଁ କ'ଣ ଫିଲ୍ କରିଛି ସେମାନଙ୍କୁ ନେଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ପଡ଼କାଷ୍ଟ ନୁହଁ, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟଙ୍କ ସହିତ କଥା ହେବି ମୁଁ କହିବି। ସେ ଅଛି ସେ ଆପଣ ଭିଡ଼ିଓକୁ ଦେଖିବେ, ମଜା ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଖରାପ କମେଣ୍ଟ କଲେ ବି ରିପ୍ଲାଏ ମିଳିବ, ଭଲ କମେଣ୍ଟ କଲେ ବି ରିପ୍ଲାଏ ମିଳିବ, ନୋ ପ୍ରୋବ୍ଲେମ୍। ଖରାପ କମେଣ୍ଟ କଲେ
ଯାହା କଲ ଦୀପୁ ଚ୍ୟାନେଲ ତମେ ରିପ୍ଲାଏ ପାଇବ।
କୋଡ଼ିଆ ନେଇ ବେଟା।
ପଢିଖାନି ସାଧା ଦେ
ହଉ ମିଳିବ ରିପ୍ଲାଏ।
ମିଳିବ, ହଉ ମିଳିବ।
ରଖିଲି ଆଜ୍ଞା।
ଖମ୍ବ ଆଳୁ, ଡିମ୍ବ ଆଳୁ
ଖମ୍ବାଳୁ ଡିମ୍ବାଳୁ ଏବେ ଏଇ
କବେ।
ଖମ୍ବାଳୁ ଡିମ୍ବାଳୁ କଣ କହିଲୁ?
ଗୋଟେ ଗିଭ୍ ଆୱେ କରୁନ।
ପଇସା ନାହିଁ ଲୋ,
ତିନି ତିନିଟା ଆଇଫୋନ ଧରି ବୁଲୁଛି ଆଉ ପଇସା।
ଏରା ମାଗିକି ଆଣିଛି।
ଆକାଉଣ୍ଟରେ ଦୀପୁର କେତେ ଅଛି କହିବି? ଟୋଟାଲି 60 ଲକ୍ଷ।
ହଁ, ଯୋଉ
20 ଲକ୍ଷ ତୃଷ୍ଣାର, 20 ଲକ୍ଷ ମୋର, 20 ଲକ୍ଷ କାଜଲ।
ଏ ଇଏ ପଛରେ।
ଆଉ ପଛରେ ଯିଏ ବଇଛି ସିଏ ତାକୁ ଯାହା ଦରକାର ସେଟା ତ ଦୀପୁ ପାଖରେ ଅଛି, ଦୀପୁ ତାକୁ ନେଇଯିବ। ଆମକୁ ପଇସା ଦରକାର, ଆମକୁ ପଇସା ଦରକାର।
କୋଉଠି ଯୋଉ ରୋଷେଇ ଘର ପାଖରେ?
ଆମ ଯାହାର ଯାହାକି ଦରକାର ସେଇଟା କଣ୍ଟାକ୍ଟ ରାଧା ଆଣ୍ଡ ଦୀପ।
ହଁ, ସେମିତି କିଛି ନାହିଁ, ସେ ଗୋଟେ ମଜାକରେ କରୁଛି, ମଜାକ କହୁଛି, ମଜାକ କରୁଛି। ତା ନୁହଁ, ମିଛ
ଆଣିଛ ତ ସବୁ? ସବୁ ଆଣିଛ ତ?
झूठ बोले कौआ काके,
ନୁହଁ, ସତ।
ସେଟା ହଳଦିଆ ଦେଖାଯାଉଛି
काले कौवे से डरियो, राधा मायके चली जाएगी तुम देखते
ନା ଶୁଣ, ଏବେ ମାଧବ ଆସିଲା ନା, ସେ ଜିନିଷ ପତ୍ର କିଛି ଜିନିଷ ବାହାର କଲା।
ଇଏ ଆଣିଲନି
रहियो।
लेकिन मेरा मोहब्बत तू है, तेरे को दिलो जान से मोहब्बत करते हैं हम।
କଲର କଲର ପ୍ଲେଟଟା ବି
ଯୋଗଣୀ ଖିଆ, ଏଡେ ବଡ ଯୋଗଣୀ ଖିଆ ତୁ।
ସବୁ ଆଣିଥିଲି ବା।
ମୁଁ ସତ କହୁଛି,
ମାଧବ ବାହାର କଲା, ଯୋଉ
ତୁ କାହିଁ ତା ପଛକୁ ଯାଉଛୁ?
ମିଛ କହୁନି।
ବାହାର କଲା। ମୁଁ ଭାଇ କହୁନ।
ସେ କ୍ୟାମେରା ବୁଲେଇଲା ବେଳକୁ ଦୌଡ଼ିକି ପଳଉଛି।
ଦେଖେ ତ ମ୍ୟାନେଜ କରିଦେବୁ।
ଫେମସ ହେଇଯିବୁ ତୁ ଆମର, ଆସନା। ହଁ, ସତ କଥା।
କେତେ ଟଙ୍କା ନେଇଥିଲା ଏଇଟା?
ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ତଳେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆଜ୍ଞା ନମସ୍କାର। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ର ଜୟ ହେଉ, 22 ପାହାଚର ଜୟ ହେଉ, ପତିତପାବନ ବାନାର ଜୟ ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ। ଜୟ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, ଭିଡ଼ିଓଟା ଏଣ୍ଡ କରିବା ପାଇଁ ଚାହୁଁଛି, କିନ୍ତୁ ଏଣ୍ଡ କରିପାରୁନି। ଏଇଟା ହେଉଛି 8-9 ଦିନ ତଳର ଭିଡ଼ିଓ। ଭିଡ଼ିଓ ଏଣ୍ଡ କରିପାରୁନି କାହିଁକିନା ସବୁ ଆର୍ଟିଷ୍ଟମାନଙ୍କର ସିନ୍ ସରିଯାଇଛି ଏବଂ ସେମାନେ ଆସୁନାହାନ୍ତି ଆଉ। କେବଳ ମୁରଲି, ମୁଁ, କୃଷ୍ଣା, ରାଧା ଆମମାନଙ୍କର ଏଇ ସିନ୍ ଗୁଡ଼ାକ ଚାଲୁଛି। ବହୁତ କଷ୍ଟ ହେଉଛି, ଯେଉଁ ସିରିଏଲଟାକୁ ନିଜେ ବନେଇଥିଲୁ, ନିଜେ କ୍ୟାରେକ୍ଟରାଇଜେସନ୍ କରିଥିଲୁ, କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଥିଲୁ, ସେଇ ସିରିଏଲ ସରିଯାଉଛି, ଅଲଗା ଜିନିଷ ଷ୍ଟାର୍ଟ ହେଉଛି। କଷ୍ଟ ହେଉଛି, କଷ୍ଟ ହୁଏ ସେମିତି ଆଜ୍ଞା। ଯେଉଁ ଜିନିଷକୁ ଆପଣ ବାର ବାର ଅନବରତ ସେ ଜିନିଷଟାକୁ କରୁଥିବେ ଏବଂ ସେ ଜିନିଷଟା ଆପଣଙ୍କ ପାଖରୁ ହଠାତ୍ ପଳେଇବ, ସେମିତି ସେଥିପାଇଁ ବହୁତ କଷ୍ଟ ଲାଗିଲା। ଆଉ ସେଇ ଜିନିଷର ମୋର ଯେଉଁ ପ୍ରମୋ ହେଇଥିଲା ଅତୁଟ ବନ୍ଧନ, ସେଇ ପ୍ରମୋଟା ମୁଁ ଇନଷ୍ଟାଗ୍ରାମରେ ପକେଇଛି, ଦେଖିବେ ଆପଣ ସେଇଟା। ମୁଁ ଆଉ କିଛି କହିପାରୁନି। I don't have any word to explain anything, to tell you anything. ବହୁତ କଷ୍ଟ ଲାଗୁଛି ଆଜ୍ଞା, କେହି ନାହାନ୍ତି, ଆମେ 4 ଜଣ ସିନ୍ କରୁଛୁ। କାଲି ହେଉଛି ସାଟର୍ଡେ, ମାନେ ଆଜି ଯେଉଁଦିନ ଭିଡ଼ିଓଟା ଅପଲୋଡ଼ କରୁଛୁ, ଆଜି ହେଉଛି ଆମର ୱାଇଣ୍ଡ ଅପ୍ର ଦିନ। ଆଜି ହେଉଛି ସାଟର୍ଡେ, ଆଜି ହେଉଛି ଆମ ସିରିଏଲର ୱାଇଣ୍ଡ ଅପ୍। ଆପଣମାନେ ଆଉ ଆମକୁ ଅତୁଟ ବନ୍ଧନରେ ସନ୍ଧ୍ୟା 7:30 ବେଳେ ଦେଖିପାରିବେ ନାହିଁ। ନୂଆ କ୍ୟାରେକ୍ଟରମାନଙ୍କୁ ଦେଖିବେ, ଅଲଗା ଆର୍ଟିଷ୍ଟମାନଙ୍କୁ ଦେଖିବେ। ଆପଣମାନଙ୍କର ବହୁତ ଭଲ ପାଇବା ମିଳିଲା, ବହୁତ ବଡ଼ କଥା। ଆପଣମାନଙ୍କ ଆଶୀର୍ବାଦ ମିଳିଲା, ବହୁତ ବଡ଼ କଥା। ଝିଅ ଆମ ନୂଆ ବୋଉରେ ମୋତେ ବହୁତ ଆପଣମାନଙ୍କ ଭଲ ପାଇବା ମିଳିଥିଲା ଶିବ ଚରିତ୍ରରେ। ଅତୁଟ ବନ୍ଧନରେ କୃଷ୍ଣ ଚରିତ୍ରରେ ବହୁତ ଭଲ, ବହୁତ ଭଲ ପାଇବା ଦେଲେ। ତା ପୂର୍ବରୁ ମୁଭି ଗୁଡ଼ିକ, ଟେଲି ମୁଭି ଦୁଇଟି କରିଥିଲି, ବହୁତ ଭଲ ପାଇବା ଦେଇଥିଲେ। ଆଶା କରୁଛି ଏଇଭଳି ଭଲ ପାଇବା ଆପଣମାନେ ଆଗକୁ ମଧ୍ୟ ଦେବେ, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିତ ରହିବ। ଆଉ ଅଧିକ କିଛି କହିପାରୁନି, କଷ୍ଟ ହେଉଛି ଆଜ୍ଞା, କି କ'ଣ କହିବି ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ରଖିଲି ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସବୁ ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ରର ଜୟ ହେଉ। ଆଉ ଯାହା ବି କିଛି ମୋ ତରଫରୁ ଭୁଲ ହେଇଯାଇଥିବ କ୍ଷମା କରିବେ। ରଖିଲି ଆଜ୍ଞା।